दोस्तों, किसी ना किसी कारण से हमारे अंदर ऐसे विकृति आया है, हमारे बोलचाल में, हमारे व्यवहार में, हमारे कुछ शब्दों में हम नारी का अपमान करते हैं। स्वभाव से, संस्कार से, रोजमर्रा की जिंदगी में नारी को अपमानित करने वाली हर बात से मुक्ति का संकल्प ले सकते हैं। नारी का गौरव राष्ट्र के सपने पूरे करने के लिए बहुत बड़ी पूंजी बनने वाले हैं। ତାରିଖ 15/8/2022, ସ୍ଥାନ ଲାଲକିଲ୍ଲା, ବକ୍ତା ପ୍ରାଇମ୍ ମିନିଷ୍ଟର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅକେଜନ ଆଜାଦି କା ଅମୃତ ମହୋତ୍ସବ, ନାରା ହର ଘର ତ୍ରିରଙ୍ଗା। ବାह! ଯେତେବେଳେ ଇଏ ନାରା ଲାଲକିଲ୍ଲାରୁ ଉଠୁଥିଲା, ଠିକ୍ ସେତିକି ବେଳେ ଆଉ ଏକ ଘଟଣା ଘଟୁଥିଲା ଗୁଜୁରାଟରେ। 11 ଜଣ ଅପରାଧୀ ଦୋଷୀ ସାବ୍ୟସ୍ତ ହେଇ ଜେଲରୁ ବାହାରକୁ ଆସୁଥିଲେ। ତାଙ୍କୁ ଫୁଲମାଳ ଦିଆହେଉଥିଲା, ମିଠା ଦିଆହେଉଥିଲା, ତାଙ୍କ ମୁଣ୍ଡରେ ତିଳକ ଲଗାଯାଉଥିଲା, ଲୋକ ମୁଣ୍ଡିଆ ମାରି ତାଙ୍କର ଆଶୀର୍ବାଦ ନେଉଥିଲେ। ବିଦେଶରେ ଚର୍ଚ୍ଚା ହେଉଥିଲା high profile gang rape case ବିଷୟରେ। ଅଭିଯୁକ୍ତ ନୁହେଁ, ଦୋଷୀ ପଦାକୁ ଆସିଥିଲେ। ରେପ୍, ମର୍ଡର, ମାସ୍ ମର୍ଡର। ଆମେ ଯେଉଁ କଥା କହୁଛୁ, ବିଲକିସ୍ ବାନୋ ଯେଉଁ ଅଧ୍ୟାୟ ଦିନେ ସରିଯାଇଥିଲା ବୋଲି ଲୋକ ଭାବିଥିଲେ, ନ୍ୟାୟ ମିଳିଯାଇଥିଲା, ଅବସ୍ଥା ପରିବର୍ତ୍ତନ ହୋଇଯାଇଥିଲା, ତାର ଏକ ନୂଆ ଚେହେରା, ନୂଆ ଚରିତ୍ର, ନୂଆ ସଂସ୍କରଣର କଥା। ଆମେ ଟିକେ ପଛକୁ ଆସିବା। ଆର୍ଟିକିଲ 72, 161 ସମ୍ବିଧାନର ଧାରା କ୍ଷମା ଦେବା, ଦୋଷୀର ଦଣ୍ଡାଦେଶକୁ କୋହଳ କରିବାର ଅଧିକାର ରାଜ୍ୟପାଳ ଆଉ ରାଷ୍ଟ୍ରପତିଙ୍କୁ ଦେଇଛି, ଅର୍ଥାତ୍ ରାଜ୍ୟ ସରକାର ଏବଂ ଭାରତର କେନ୍ଦ୍ର ସରକାରଙ୍କୁ ଦେଇଛି। ସେକ୍ସନ 432 ସିଆର୍ପିସି ଅନୁସାରେ ରାଜ୍ୟ ସରକାରଙ୍କର ମଧ୍ୟ ଏ ବ୍ୟାପାରରେ ପ୍ରବେଶ ରହିଛି, କାରଣ ଜେଲ୍ ହେଉଛି ରାଜ୍ୟ ସରକାରଙ୍କ ଅଧୀନସ୍ଥ ଏକ ବ୍ୟବସ୍ଥା। କିନ୍ତୁ ୟାର ବି ଗୋଟେ କାଇଦା କାନୁନ ଅଛି। ଅନ୍ୟୁନ 14 ବର୍ଷ ସଜା କାଟିଥିବା ଅପରାଧୀ, ମୃତ୍ୟୁଦଣ୍ଡରୁ ଆଜୀବନ କାରାବାସ ପାଇଥିବା ଅପରାଧକୁ ବା ମୃତ୍ୟୁଦଣ୍ଡରୁ ପରିବର୍ତ୍ତିତ ହୋଇକି ଯାହାକୁ ଆଜୀବନ କାରାଦେଶ ମିଳିଥିବ ବା ଯାହାକୁ ଆଜୀବନ କାରାଦେଶ ମିଳିଥିବ, ତାଙ୍କ କଥା ଏଠି ବିଚାରକୁ ଆସିପାରିବ ନାହିଁ। ଉପରୋକ୍ତ ଉକ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଅଭିଭାଷଣ ଦେଲାବେଳେ ଭାରତୀୟ ଜନତା ପାର୍ଟିର ୱେବସାଇଟ୍ରେ ଏ ଅଭିଭାଷଣ ପ୍ରଧାନମନ୍ତ୍ରୀଙ୍କ ଫଟୋ ସହିତ ଆସୁଥିଲା, ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତାଃ। ଇଏ ହେଉଛି ମହିଳା ନିରାପତ୍ତା ଉପରେ ପ୍ରଧାନମନ୍ତ୍ରୀଙ୍କର ଅଭିବ୍ୟକ୍ତି ବା ଭାଷଣ। ସେପଟେ ହେଉଛି ଗୁଜୁରାଟରେ କାର୍ଯ୍ୟ। ଆମେ ଆସିବା, ପୁରାପୁରି ଘଟଣାଟା କ'ଣ ତା ଉପରକୁ ଆସିବା, କିନ୍ତୁ ତା ପୂର୍ବରୁ ମନେ ରଖନ୍ତୁ, ମହିଳା ନିରାପତ୍ତା ବା ନାରୀ ସୁରକ୍ଷା ବାବଦରେ 170 ଦେଶ ଭିତରେ ଭାରତର ସଂଖ୍ୟା ଆଜି ବି ତଳ ଆଡ଼ୁ 148। ଇଏ ହେଉଛି ଇଣ୍ଡିଆର ଇଣ୍ଡେକ୍ସ। ତେବେ ଆସିବା ପୁରା ଘଟଣାକୁ। କ'ଣ ଥିଲା ଘଟଣାକ୍ରମ, କାହିଁକି ସେମାନଙ୍କୁ ଆଜୀବନ ସଜା ଭୋଗିବାକୁ ପଡ଼ିଥିଲା ସେ 12 ଜଣକୁ? ଘଟଣା ପଛକୁ ଯିବାକୁ ହେଲେ ଗୁଜୁରାଟକୁ ଯିବାକୁ ପଡ଼ିବ। 3 ମାର୍ଚ୍ଚ 2002 ମସିହା, ଗୁଜୁରାଟର ରନ୍ଦିକପୁର ଗାଁ। 17 ଜଣ ପୁରୁଷ ଆଉ ମହିଳା ଗୋଟେ ଟ୍ରକରେ ଖୁନ୍ଦି ହେଇକି ଜୀବନ ବଞ୍ଚେଇକି ଆଗକୁ ଦୌଡ଼ୁଥିଲେ। ସେମାନେ କୌଣସି ଅପରାଧୀ ନଥିଲେ। ସେମାନେ ଗୁଜୁରାଟରେ ଟ୍ରେନ୍ ଜଳାଇ ନଥିଲେ, କୌଣସି ମନ୍ଦିରକୁ ପ୍ରବେଶ କରିନଥିଲେ, ଜାତିରେ ମୁସଲମାନ ଥିଲେ। ବୋଧହୁଏ ଏହା ହିଁ ଥିଲା ତାଙ୍କର ଅପରାଧ। ଟ୍ରକରେ ଦୌଡ଼ୁଛନ୍ତି ଏବଂ ତାଙ୍କୁ ଜିପ୍ରେ କିଛି ଲୋକ ଫଲୋ କରୁଛନ୍ତି, ଜିପ୍କୁ ଅଟକାଉଛନ୍ତି। ସେଥିରେ ବିଲକିସ୍ ବାନୋ ବୋଲି ଗୋଟେ ମହିଳା ରହିଛି, ତାର ଗୋଟେ 3 ବର୍ଷର ଝିଅ ରହିଛି। ଅଟକେଇଲା ପରେ 3 ବର୍ଷର ଝିଅକୁ ଫୋପାଡ଼ି ଛେଚିକି ଆଗ ହତ୍ୟା କରିଛନ୍ତି। ତାର ମା, ତାର ଭଉଣୀ, ତାର ସମ୍ପର୍କୀୟାକୁ ସେ ସ୍ଥାନରେ ଧର୍ଷଣ କରାଯାଇଛି, ସମସ୍ତଙ୍କୁ ମାରି ଦିଆଯାଇଛି। ଏବଂ ବିଲକିସ୍ ବାନୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୁଁ ଗର୍ଭବତୀ ଅଛି। କିନ୍ତୁ ବିଲକିସ୍ ବାନୁ ଧର୍ଷିତା ହେଉଛି। ଏମାନେ ଭାବିଛନ୍ତି ଯେ ବିଲକିସ୍ ବାନୁ ମରିଯାଇଛି, ସମସ୍ତେ ମରିଯାଇଛନ୍ତି, କିନ୍ତୁ ବିଲକିସ୍ ବାନୁ ବଞ୍ଚିଛି।
ପରବର୍ତ୍ତୀ ସମୟରେ ସେ ଦଙ୍ଗା ହେତୁ ବିଚ୍ଛେଦ ହୋଇଥିବା ତାର ସ୍ୱାମୀକୁ ପାଉଛି। ପ୍ରଥମତଃ ସେ କଥା କହିପାରୁନଥିଲା। ତାକୁ କିଛି ଏନଜିଓ ରେସ୍କ୍ୟୁ କରୁଛନ୍ତି, ରେସ୍କ୍ୟୁ ସ୍ଥାନକୁ ଯାଉଛି, ତାର ମାନସିକ ଅବସ୍ଥା ସ୍ଥିର ଆସୁଛି, ସ୍ଥିର ହେଉଛି। ସେ ଅପରାଧୀମାନଙ୍କୁ ଚିହ୍ନିଛି, କାରଣ ଅପରାଧୀଙ୍କ ସହିତ ତାର କୌଣସି ଜାତି ଦୁଶ୍ମନୀ ନଥିଲା, କିନ୍ତୁ ଅପରାଧୀ ଥିଲେ ସ୍ଥାନୀୟ ଅଞ୍ଚଳର। ଦଙ୍ଗାଟା ସବୁବେଳେ ଏଇଆ, କାହାକୁ କିଏ କାହିଁକି ହତ୍ୟା କରେ ତାର କୌଣସି କାରଣ ନଥାଏ। ମନେ ପକାଇ ଦେଇପାରେ ଆପଣଙ୍କୁ 2008 ମସିହା କନ୍ଧମାଳ ଦଙ୍ଗା ବିଷୟରେ। ବରଗଡ଼ରେ ଗୋଟେ 20 ବର୍ଷର ହିନ୍ଦୁ ଝିଅ ରଜନୀ ମାଝୀ, ତାକୁ ଗଣଧର୍ଷଣ କରାଗଲା, ହତ୍ୟା କରାଗଲା। ହତ୍ୟାକାରୀ ଧର୍ଷକକାରୀ ଉଭୟ ହେଉଛନ୍ତି ହିନ୍ଦୁ, କାରଣ ସେମାନେ ସନ୍ଦେହ କରିଦେଲେ ଯେ ହୁଏତ ଇଏ ହିନ୍ଦୁ ହେଇନଥିବ। ଇଏ ଘଟଣା ଘଟେ। ପରବର୍ତ୍ତୀ ସମୟରେ ବିଲକିସ୍ ବାନୁ ଆସୁଛି, ଲଢ଼େଇ କରିବ case against state, case against system। ରାଜ୍ୟ ବିରୁଦ୍ଧରେ ଏବଂ ବ୍ୟବସ୍ଥା ବିରୁଦ୍ଧରେ ଲଢ଼େଇ କରିବାକୁ ଆସୁଛି ବିଲକିସ୍ ବାନୋ। ଏଫଆଇଆର୍, ମେଡ଼ିକାଲ ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟ, ସବୁ ପ୍ରମାଣକୁ ଏପଟ ସେପଟ କରିଦିଆଯାଉଛି। ଚିନ୍ତା କରନ୍ତୁ ସେ ସମୟର କଥା। ଲଢ଼େଇ କରୁଛି ଏକୁଟିଆ ବିଲକିସ୍ ବାନୋ। ବିଲକିସ୍ ବାନୋ ଭର୍ସେସ୍ ଷ୍ଟେଟ୍, ଇଏ ବ୍ୟବସ୍ଥାର କଥା। ଏଠି କୌଣସି ସିଏମ୍, ପିଏମ୍, ହୋମ୍ ମିନିଷ୍ଟର କାହା କଥା ଆସୁନି। ଦେଖନ୍ତୁ ଦେଶରେ ସେ ସମୟରେ କି ଅବସ୍ଥା ଥିଲା। ତଳ କୋର୍ଟରେ ପ୍ରଥମେ କେସ୍ ହେଉଛି। ତଳ କୋର୍ଟ କହୁଛନ୍ତି ଏଇଟା ବାଜେ କଥା, ପ୍ରାଇମା ଫାସି ରିପୋର୍ଟ ସେମିତି କିଛି ନାହିଁ, ଏ କେସ୍କୁ ଖାରଜ କରୁଛନ୍ତି। ଅପରାଧୀକୁ ଖସେଇବାର ପ୍ରକ୍ରିୟା ଆରମ୍ଭ ହେଇଛି ସେବେଠୁ। ପରବର୍ତ୍ତୀ ସମୟରେ ବିଲକିସ୍ ବାନୁ ଯାଇ ପହଞ୍ଚୁଛି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ। ଅପରାଧୀକୁ ଖସେଇବାର ଏ ପ୍ରକ୍ରିୟାକୁ ବିରୋଧ କରି ପହଞ୍ଚୁଛି ଜାତୀୟ ମାନବାଧିକାର କମିଶନ ପାଖରେ। ସେଠି ପିଟିସନ ଦାଖଲ କରୁଛି। ସୁପ୍ରିମକୋର୍ଟରେ ଅର୍ଜି ଦାଖଲ କରୁଛି ବିଲକିସ୍ ବାନୁ। 2004ରେ କେସ୍ ପୁଣି ଖୋଲା ହେଉଛି। ସୁପ୍ରିମକୋର୍ଟ କେସ୍କୁ ସିବିଆଇକୁ ହସ୍ତାନ୍ତର କରୁଛନ୍ତି। ବୈଚାରିକ ସ୍ୱଚ୍ଛତା ପାଇଁ କେସ୍ ଗୁଜୁରାଟରେ ନ ହୋଇ ମୁମ୍ବାଇରେ କେସ୍ ହେଉଛି। ଫାଇନାଲି 12 ଜଣଙ୍କୁ ଗିରଫ କରାଯାଉଛି। 12 ଜଣଙ୍କୁ ଗିରଫ କରାଯାଉଛି, 11 ଜଣ ମୁକ୍ତ ହୋଇଛନ୍ତି। ଅର୍ଥାତ୍ ଜଣେ ଏ ବିଚାର ସମୟ ଭିତରେ ଜଣଙ୍କର ମୃତ୍ୟୁ ଘଟିଛି। କିନ୍ତୁ ପୋଲିସ ଆଉ ଡାକ୍ତର ଯେଉଁମାନେ ସମଗ୍ର ଦଲିଲକୁ ଏପଟ ସେପଟ କରିଥିଲେ, ସେମାନଙ୍କୁ ସିବିଆଇ ଖସାଇ ଦେଉଛି ଏବଂ ଲଢ଼େଇ ଜାରି ରହୁଛି ବିଲକିସ୍ ବାନୁର। 11 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରୁଛନ୍ତି, ନା ପୋଲିସ ନା ଡକ୍ଟର ଏମାନେ କେହି ଆସୁନାହାନ୍ତି। ଏପରିକି ସେ ସମୟରେ ତାର 3 ବର୍ଷର ଝିଅର ଡେଡ୍ ବଡି ମଧ୍ୟ ମିଳୁନାହିଁ, ଏଭଳି କଥା ଘଟିଛି। 2017 ମେରେ ପୁଣି ସିବିଆଇ ରାୟକୁ ମୁମ୍ବାଇ କୋର୍ଟରେ ଅପହେଲ୍ଡ କରାଯାଉଛି। ପୋଲିସ, ଡାକ୍ତର ଉଭୟ ଦୋଷୀ ସାବ୍ୟସ୍ତ ହେଉଛନ୍ତି। କେବଳ ସେତିକି ନୁହଁ, ବିଲକିସ୍ ବାନୋକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ମିଳୁଛି। କୋର୍ଟ ନିର୍ଦ୍ଦେଶ ଦେଉଛନ୍ତି ତାକୁ ଗୋଟାଏ ସରକାରୀ ଚାକିରି ଦିଅ, କିନ୍ତୁ ସରକାରୀ ଚାକିରି ବହୁତ ଦୂରରେ। 50 ଲକ୍ଷ ସେ କ୍ଷତିପୂରଣ ପାଇଛି ଏବଂ ସେ 50 ଲକ୍ଷ ଟଙ୍କା ସେ ଫିକ୍ସଡ ଡିପୋଜିଟ୍ କରିଛି ତାର ପିଲାର ଭବିଷ୍ୟତ ପାଇଁ। କିନ୍ତୁ ଇଏ ଘଟଣା ଯେତେବେଳେ ଡାକ୍ତର, ପୋଲିସ, ସମଗ୍ର ବ୍ୟବସ୍ଥାକୁ ସିବିଆଇ କୋର୍ଟ ଦୋଷୀ ସାବ୍ୟସ୍ତ କରୁଛି, ଇଏ ଘଟଣା ସ୍ପଷ୍ଟ ଭାବରେ ସରକାରୀ ବ୍ୟବସ୍ଥାର ଚିତ୍ରକୁ ମଧ୍ୟ ଗୋଟେ ବାଟରେ ପ୍ରକାଶ କରୁଛି। ହାୟ ହାୟ ଗୁଜୁରାଟ ଗଭର୍ଣ୍ଣମେଣ୍ଟ, ଇଏ ଅବସ୍ଥା ସେତେବେଳେ ଘଟୁଛି, ଲଜ୍ଜା। ପୁଣି କହିଲେ ସରକାରୀ ଜବ୍ କଥା, ସରକାରୀ ଜବ୍ ଗୁଜୁରାଟ ସରକାର ବିଲକିସ୍ ବାନୋକୁ ଦେଇନାହାନ୍ତି। ସମୟ ବଦଳି ଯାଉଛି, କିଛିଟା ନ୍ୟାୟ ମିଳିଛି, ଦୋଷୀଙ୍କୁ ସଜା ହେଉଛି, ଆଜୀବନ କାରାଦଣ୍ଡ ସଜା ହେଉଛି 11 ଜଣଙ୍କୁ। ଛୋଡ଼ କଲ କି ବାତେ, କଲ କି ବାତେ ପୁରାନୀ। ବିଲକିସ୍ ବାନୋ ତାର ନୂଆ ଜୀବନ ଆରମ୍ଭ କରିଛି। ଦୋଷୀ ଦଣ୍ଡ ପାଇଛି, ନୂଆ ଜୀବନ ଆରମ୍ଭ ହେଇଛି, ଭୁଲି ଯାଇଛି 3 ମାର୍ଚ୍ଚ 2002ର ସେ ରକ୍ତରଞ୍ଜିତ ଘଟଣାକୁ। ଏବେ ପହଞ୍ଚିଲା ଆଜାଦି କା ଅମୃତ ମହୋତ୍ସବ। ଇଏ ଅମୃତ ମହୋତ୍ସବ ବେଳେ ଲାଲକିଲ୍ଲାର ପ୍ରାଚୀର ତଳୁ ନରେନ୍ଦ୍ର ମୋଦିଙ୍କର ଇଏ ଥିଲା ଅଭିଭାଷଣ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତାଃ। ଯେଉଁଠି ନାରୀ ପୂଜା ପାଏ ସେଇଠି ଦେବତାମାନେ ଖୁସିରେ ରମଣ କରନ୍ତି। ସେତିକି ବେଳେ ଖବର ଆସୁଛି, ଲଡୁ, ଫୁଲମାଳ, ଆଶୀର୍ବାଦ ଇଏ ସବୁର ଚିତ୍ର ଆସୁଛି ଗୁଜୁରାଟର ଗୋଟାଏ ଜେଲ୍ ଆଗରୁ। ନା ବିଲକିସ୍ ବାନୋ ଏକଥା ଜାଣିଛି, ନା କୌଣସି ଗଣମାଧ୍ୟମ ଏକଥା ଜାଣିଛନ୍ତି, କେହି ବି ଜାଣିନାହାନ୍ତି। ଏ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଗୁଜୁରାଟରେ ସମ୍ଭବତଃ ପହଞ୍ଚି ନାହିଁ ଉଡ଼ି ଉଡ଼ିକିରି। ଇଏ ଖବର ଆସି ପହଞ୍ଚିଛି, ସେମାନେ ମୁକ୍ତ ହେଇଗଲେ। ମୁକ୍ତିର ଗୀତ ଗାଅ। ପୁରା ଆଉ ଗୋଟେ ସୁଇପ୍ ହେଇଯାଉଛି। ସେଇ 50 କରୋଡ଼ କି ଗାର୍ଲଫ୍ରେଣ୍ଡ ଡାଇଲଗ୍କୁ ସିଫ୍ଟ ହେଇଯାଉଛି, କଂଗ୍ରେସ କି କୌନ ସି ବିଧବା ସେଇ ଡାଇଲଗ୍କୁ ସିଫ୍ଟ ହେଇଯାଉଛି। ପ୍ରକୃତରେ ବିଚାର ବ୍ୟବସ୍ଥା ଯେଉଁ ଗୁଜୁରାଟର ଶାସନ ବ୍ୟବସ୍ଥା, ଦିଦି ଓ ଦିଦି, କାହିଁକି ନା ଇଲେକ୍ସନ୍ ଅଛି ଗୁଜୁରାଟରେ, ଗୁଜୁରାଟରେ ନିର୍ବାଚନ ଅଛି। ଯେମିତି ବହୁତ ନିୟମ ଅଛି, ଆଇନ କାନୁନ ଅଛି। କଥା ଏଠି ଅପରାଧ ନୁହଁ, ଅପରାଧୀ ନୁହଁ। ତଦନ୍ତ ତ ସିବିଆଇ କରିଥିଲା।
କେନ୍ଦ୍ରୀୟ ତଦନ୍ତ ସଂସ୍ଥାର ଭୂମିକା କ'ଣ ରହିଲା ଆଙ୍କୁ ମୁକୁଳେଇଲା ବେଳେ? ଅମିତ ଶାହାଙ୍କ ଭୂମିକା କ'ଣ ଥିଲା? ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଥିଲେ କି? କାରଣ ସିବିଆଇ କୋର୍ଟ ହିଁ ୟାଙ୍କୁ ଦୋଷୀ ସାବ୍ୟସ୍ତ କରିଛି। ତେବେ ମୋଦିଙ୍କର ଅଗଷ୍ଟ 15 ମହିଳା ସୁରକ୍ଷା କଥା ଇଏ ବାବଦରେ କ'ଣ ଥିଲା? ଆଉ ଯେଉଁ କମିଟି ଏମାନଙ୍କୁ ମୁକ୍ତି କରାଇଲା, ସେ କମିଟିରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଥିବେ, ସେ କମିଟିରେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଥିବେ, ସେ କମିଟିରେ ଜେଲ୍ ସୁପରିଟେଣ୍ଡେଣ୍ଟ ଥିବେ, ସେ ପୋଲିସ କମିଟିରେ ଜୁଡ଼ିସିଆରୀର ଜଣେ ପ୍ରତିନିଧି ଥିବେ। ତେବେ ଆମର ଅପରାଧୀଙ୍କୁ ଖସେଇବା ପାଇଁ ବା ଅପରାଧୀଙ୍କୁ ମୁକ୍ତି ଦେବା ପାଇଁ ଆମ ଭାରତୀୟ ବ୍ୟବସ୍ଥାରେ ମଧ୍ୟ କିଛି ବ୍ୟବସ୍ଥା ରହିଛି। ଯେଉଁମାନେ ଟ୍ରାନ୍ସଜେଣ୍ଡର ବା ତୃତୀୟ ଲିଙ୍ଗର ହେଇଥିବେ, ପୁରୁଷ ହେଇଥିବେ, 60 ବର୍ଷରୁ ଅଧିକା ତାଙ୍କ ବୟସ ହେଇଥିବ, ମହିଳା ହେଇଥିବେ, ଯଦି ଆଚାର ବ୍ୟବହାର ତାଙ୍କର ଶୁଦ୍ଧତା ରହେ, କିନ୍ତୁ ରେପିଷ୍ଟ, ଖୁନି ଆସାମୀ, gang murderer, gang rapist, money launderer ଏମାନଙ୍କୁ ରାଜକ୍ଷମା ଦିଆଯାଇପାରିବ ନାହିଁ, ତାହା ସ୍ପଷ୍ଟ ଭାବରେ ଅଛି। କିନ୍ତୁ ଏଠି ଯେଉଁ 11 ଜଣଙ୍କ କଥା ଆମେ କହୁଛୁ, ଏମାନେ ଅଭିଯୁକ୍ତ ନୁହନ୍ତି, ସିଧାସଳଖ ଭାବରେ କୋର୍ଟରେ ପ୍ରମାଣିତ ହୋଇଥିବା ଅଭିଯୁକ୍ତ, ସତ୍ୟ ପ୍ରମାଣ ହୋଇସାରିଛି, ଏମାନେ ଦୋଷୀ, କନଭିକ୍ଟେଡ୍। ତେବେ କ'ଣ ରହିଲା ନିୟମ? ଗୁଜୁରାଟ ସରକାର ଗୋଟେ ନିୟମ କାଢ଼ିଲେ। ସେ ନିୟମ ଅନୁସାରେ ବର୍ତ୍ତମାନ ଗୁଜୁରାଟରେ ଯେଉଁ ନିୟମ ଅଛି, ସେ ନିୟମ ଅନୁସାରେ ସବୁ ଲାଗୁ ହେଉଛି। ରେପ୍, ମାସ୍ ରେପ୍, ମର୍ଡ଼ର ଏସବୁ ଅପରାଧ କରିଥିବା ଅପରାଧୀକୁ କସ୍ମିନ କାଳେ ରାଜକ୍ଷମା ଦିଆଯିବ ନାହିଁ। ଏଇଠି ଆସିଲା କଥା, ଏଇଠି ଆସିଲା ସରକାରଙ୍କର ନୂଆ ନିୟମ। 1992 ମସିହାରେ ଗୁଜୁରାଟରେ ଗୋଟେ ନିୟମ ଚାଲୁଥିଲା। ସେ ନିୟମ ଅନୁସାରେ ଇଏ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ନଥିଲା ଏବଂ ଯେଉଁ ଘଟଣା ଘଟିଛି, ସିବିଆଇ କୋର୍ଟ ଦୋଷୀ ସାବ୍ୟସ୍ତ କରିଛି, ସେ 2004 ମସିହା, 2014 ମସିହା ପୂର୍ବରୁ ଆକୁ ଦୋଷୀ ସାବ୍ୟସ୍ତ କରିଛି। ତେଣୁ ଏ କାଟଗୋରୀ ଯେହେତୁ ନଥିଲା, 2008 ମସିହାରେ ସିବିଆଇ କୋର୍ଟ ଯେହେତୁ ଜଜମେଣ୍ଟ ଦେଲା, ତେଣୁ ଏମାନେ କହିଲେ 2014ରେ ନୂଆ ନିୟମ ହେଇଛି, 1992ର ନିୟମଟାକୁ ଲାଗୁ କରିଦିଅ। ସରକାର କହୁଛନ୍ତି ନା, ଯେଉଁଠି ମହିଳାର ପୂଜା ପାଇବ ସେଠି ଦେବତାମାନେ ରମଣ କରିବେ, ସେଠି ଦେବତାମାନେ ଆନନ୍ଦିତ ହେବେ। 1992 ମସିହାର ଆକ୍ଟ ଯେଉଁ ବ୍ୟାଟେରୀ ଏକ୍ସପାୟରି ଡେଟ୍ ପଳେଇଛି, ମାନେ ଆପଣ ଗୋଟାଏ ଗାଡ଼ି କିଣିଥିବେ, ସରକାର ସେ ବର୍ଷ ନିୟମ କରିଥିବେ, ଆପଣ ଯେଉଁଦିନ ଯେଉଁ ବର୍ଷ ଗାଡ଼ି କିଣୁଛନ୍ତି ସେ ବର୍ଷ ଆପଣଙ୍କୁ 1000 ଟଙ୍କା ଟିକସ ଦେବାକୁ ପଡ଼ିବ। ପରବର୍ତ୍ତୀ କାଳରେ ଟିକସ ଯେତେବେଳେ ବଢ଼ିବ, ଆପଣ କ'ଣ ଯାଇ କୋର୍ଟରେ କେସ୍ କରିବେ, ମୁଁ ଗାଡ଼ି କିଣିଲା ବେଳେ 1000 ଟଙ୍କା ଟିକସ ଥିଲା, ଟିକସ କାହିଁକି 1200 ଟଙ୍କା ହେଲା? ପିଲାର ଆଡ଼ମିସନ୍ କରୁଛନ୍ତି ସ୍କୁଲରେ, ସ୍କୁଲରେ ଆଡ଼ମିସନ୍ ବେଳେ ସ୍କୁଲ ଫି ରହୁଛି 1000 ଟଙ୍କା। ପରବର୍ତ୍ତୀ ସମୟରେ ସ୍କୁଲ ଫି ଯେତେବେଳେ ବୃଦ୍ଧି ହେଉଛି, ଆପଣ ଅଭିଯୋଗ କରୁଛନ୍ତି, ମୁଁ ଆଡ଼ମିସନ୍ କଲାବେଳେ ସ୍କୁଲ ଫି 1000 ଟଙ୍କା ଥିଲା, ମୁଁ 1000 ଟଙ୍କା ଦେବି। ଇଏ ଧର୍ମକୁ ଆଖିଠାର କରିବା ପାଇଁ, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏବଂ ମହିଳା ନ୍ୟାୟରେ ସରକାର ଗୋଟାଏ ସିଧାସଳଖ ଭାବରେ କୁହନ୍ତୁ, ଏମାନେ ଏତେ ଗାଇଡ଼ଲାଇନ୍ ରହିବା ସତ୍ତ୍ୱେ ରାଜ୍ୟ ସରକାର କହୁଛନ୍ତି ଆମେ ପୁରୁଣା କେସ୍କୁ ଷ୍ଟଡି କରିଛୁ, ଅପରାଧୀର ବ୍ୟବହାର ସୁଧୁରି ଯାଇଛି, ଅପରାଧର ତରିକା ସୁଧୁରି ଯାଇଛି। 17 ଜଣ ଗ୍ୟାଙ୍ଗରେପ୍ ହେଉଛନ୍ତି, ମର୍ଡ଼ର ହେଉଛନ୍ତି, ଅପରାଧୀ ଧରା ପଡ଼ୁଛି, ବୁଲି ବୁଲି ଧରା ପଡ଼ୁଛି, ପରବର୍ତ୍ତୀ ସମୟରେ ତାଙ୍କୁ ବ୍ୟବସ୍ଥାପକ ସଭାରୁ ଖସେଇ ଦିଆଯାଉଛି। ବ୍ୟବସ୍ଥାପକ ବ୍ୟବସ୍ଥା ଆମର ତାଙ୍କୁ ଖଲାସ କରୁଛି। ଇଏ ହେଉଛି ଗୁଜୁରାଟର ଚିତ୍ର, ଯେତେବେଳେ 170 ଦେଶରୁ ମହିଳା ସ୍ୱାଧୀନତାରେ ଭାରତର ନମ୍ବର ହେଉଛି 148। ଅତୀତରେ ମାୟା କୋଡନାନୀ ଏମିତି ମୁକ୍ତ ହୋଇଛନ୍ତି, ବାବୁ ବଜରଙ୍ଗୀ ଶୁଣିଥିବେ ନା, ଏମିତି ମୁକ୍ତ ହୋଇଛନ୍ତି। କିଛି ବି କର, ଆଇନ ଯାହା ବି ଥାଉ, ଆମ ଲୋକ ହେବାକୁ ପଡ଼ିବ। ବିଲକିସ୍ ବାନୋର ଘଟଣା କେବଳ ବିଲକିସ୍ ବାନୋ ଠାଇ ସୀମିତ ନୁହଁ, ବା ବିଲକିସ୍ ବାନୋର ଘଟଣାରେ କେବଳ ମୁସଲିମ କମ୍ୟୁନିଟିକି ଥ୍ରେଟ୍ ଦେବାର କଥା ନୁହଁ। ବିଲକିସ୍ ବାନୋର ଘଟଣା ଭାରତ ବର୍ଷରେ ପ୍ରଶାସନର ଚରିତ୍ରକୁ ପହଞ୍ଚାଉଛି ଏବଂ କାଲି ସକାଳୁ ଆଉ ଯେ ଏଭଳି ଘଟଣା ନ ଘଟିବ ଏବଂ ଅନ୍ୟ ସରକାରମାନେ ୟାର ବାହାନା ନ ଦେବେ, ସେମିତି କୌଣସି ଗ୍ୟାରେଣ୍ଟି କିଏ ଦେଇପାରିବ? ଏବଂ ଗୁଜୁରାଟରେ ଯେତେବେଳେ ଇଏ କ୍ରାଇମ୍ ଘଟୁଛି, ସେତେବେଳେ ଆଜିର ଯିଏ ପ୍ରଧାନମନ୍ତ୍ରୀ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଜିର ଯିଏ ଗୃହମନ୍ତ୍ରୀ ଗୁଜୁରାଟରେ ଗୃହମନ୍ତ୍ରୀ ଅଛନ୍ତି, ସେମାନେ କ'ଣ କି ଜାଣିପାରୁନାହାନ୍ତି? ତେବେ ଯଦି ଜାଣୁଛନ୍ତି, କାରଣ ଏଇ ଯେଉଁ ଘଟଣା ଘଟିଛି, ସିବିଆଇ ଯେହେତୁ କେସ୍ କରିଛି, କାରଣ ଗୁଜୁରାଟରେ ସେ ନୂଆ ଆଇନରେ ସ୍ପଷ୍ଟ ଭାବରେ ଲେଖା ଅଛି, 2014 ମସିହାରେ ଯେଉଁ ଆଇନ ହେଇଛି, ଦିଲ୍ଲୀ ପୋଲିସ ଆକ୍ଟ ଅନୁସାରେ ଯେଉଁ ତଦନ୍ତ ହେଇଥିବ ଏବଂ ଯିଏ ଦୋଷୀ ସାବ୍ୟସ୍ତ ହେଇଥିବ, ଅତଏବ ସିବିଆଇ ସେଥିରେ ଆସୁଛି, କଦାଚିତ ସେମାନଙ୍କ କଥା କନସିଡରକୁ ହିଁ ଆସିବ ନାହିଁ। ତେବେ ଇଏ ଯେଉଁ ଘଟଣା ଘଟିଛି, ଇଏ କଥା ଭିତରେ ଆଜିର ଗୃହମନ୍ତ୍ରୀ ଜାଣୁଛନ୍ତି ନା ନାହିଁ? ତେବେ ଯଦି ଆଜିର ଗୃହମନ୍ତ୍ରୀ ଜାଣୁଛନ୍ତି, ତେବେ ନାରୀ ସୁରକ୍ଷା ଉପରେ ଲାଲକିଲ୍ଲାରେ ଭାଷଣ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସ୍କ୍ରିପ୍ଟକୁ କିଏ ଡ୍ରାଫ୍ଟ କରିଛି? ବହୁ ବିତର୍କିତ କଥା ଭିତରେ ଗୋଟେ ସାଧାରଣ ମହିଳା ତାର 3 ବର୍ଷର ପିଲାକୁ ତା ଆଖି ଆଗରେ କଚାଡ଼ିକି ମାରି ଦିଆଯାଉଛି। ସେ ଗର୍ଭବତୀ ଥିଲାବେଳେ ତାକୁ ଧର୍ଷଣ କରାହେଉଛି, ତା ଆଖି ଆଗରେ ତା ପରିବାର ଲୋକଙ୍କୁ ଧର୍ଷଣ କରାହେଉଛି, ହତ୍ୟା କରାହେଉଛି, 17 ଜଣଙ୍କୁ ତା ସାମ୍ନାରେ ହତ୍ୟା କରାହେଉଛି। ପରବର୍ତ୍ତୀ ସମୟରେ ତାର 3 ବର୍ଷର ଛୁଆର ଡେଡ୍ ବଡି ବି ମିଳୁନି ଏବଂ ଅପରାଧ ସାବ୍ୟସ୍ତ ହେଉଛି। କୋର୍ଟଙ୍କ ନିର୍ଦ୍ଦେଶରେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଗୁଜୁରାଟ ସରକାର ଦେଉଛନ୍ତି, ତାକୁ ଚାକିରି ଦେଉନାହାନ୍ତି। ଅତଏବ ସେମାନେ ଅପରାଧୀ, କିନ୍ତୁ ସେମାନଙ୍କୁ ଖସେଇ ଦିଆଯାଉଛି। ଇଏ ହେଉଛି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତାର ଅସଲ ଚରିତ୍ର। ବାକି ବିଚାର ଆପଣ କରିବେ। ବ୍ୟବସ୍ଥାଟା କ'ଣ ଚାଲିଛି, ସରକାରଙ୍କର ବିଚାର କ'ଣ ରହିଛି, ଆମେ କେଉଁ ଭଳିଆ ରାଷ୍ଟ୍ରରେ ବାସ କରୁଛେ, ନାଗରିକର ସ୍ୱାଧୀନତା କେତେ, ନାରୀ ସ୍ୱାଧୀନତାର ଅର୍ଥ କ'ଣ? ରହିଲୁ, ବହୁତ ବହୁତ ଧନ୍ୟବାଦ।